ନୂଆପଡ଼ା ଖଡ଼ିଆଳ ଆଗ୍ରେସନ ଧର୍ମଶାଳା ପରିସର ମଧ୍ୟରେ କର୍ମୀ ସମ୍ମିଳନୀ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କଳାହାଣ୍ଡି ସାଂସଦଙ୍କ ଯୋଗଦାନ। ଖଡ଼ିଆଳ ଆଗ୍ରେସନ ଧର୍ମଶାଳା ପରିସର ମଧ୍ୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କର୍ମୀ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଉପରେ ଗୁରୁତ୍ୱ ଦେବା ସହ ରାଜ୍ୟ ସରକାର ଅଧିକାରୀ ଏବଂ ସଚିବଙ୍କ ଦ୍ୱାରା ପରିଚାଳିତ ହେଉଥିବା ମତବ୍ୟକ୍ତ କରିଥିଲେ। ରାଜ୍ୟ ସଭାପତିଙ୍କ 2 ଦିନିଆ ନୂଆପଡ଼ା ଗସ୍ତ ରହିଥିବା ବେଳେ ଏହି ଗସ୍ତରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବର୍ଜିଥିଲେ। ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଜିଲ୍ଲା ସଭାପତି ସୁବ୍ରତ ଠାକୁର ଅଧ୍ୟକ୍ଷତା କରିଥିବା ବେଳେ ସଭାରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶିବ ପ୍ରସାଦ ମୁଣ୍ଡ, ଜିଲ୍ଲା ପ୍ରଭାରୀ ଆର୍ତ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବ ଦେବ ସି ଦେଓ, ଜିଲ୍ଲା ପରିଷଦ ଆଶା ଜୈନ ପ୍ରମୁଖ ଯୋଗଦେଇ
କାର୍ଯ୍ୟକର୍ତ୍ତା, ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଇଏ ଆମର ରେଗୁଲାର ରୁଟିନ୍। ମୁଁ ଯେହେତୁ ନୂଆପଡ଼ାକୁ ସଭାପତି ପରେ ଆସିଛି, ଆଜି ଦିନସାରା ଗସ୍ତ ଥିଲା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆମେ କରିବା ଆରମ୍ଭ କଲୁ ନୂଆପଡ଼ା ଜିଲ୍ଲାରେ ପ୍ରବେଶ କରୁ କରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦେଶ ପାଇଁ ଜୀବନ ଦେଇଥିବା, ଶହୀଦ ହେଇଥିବା, ଦେଶ ମାତୃକା ପାଇଁ ନିଜର ଜୀବନ ଯୌବନକୁ ଲଗେଇଥିବା ଶହୀଦମାନଙ୍କୁ ସ୍ମରଣ କରିବା ପାଇଁ କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା 75 ବର୍ଷ ପୂର୍ତ୍ତିରେ କରିଛନ୍ତି, ତା ପାଇଁ ଶପଥ, ତା ପାଇଁ ପୁଣ୍ୟ ମାଟି, ପବିତ୍ର ମାଟି ନେଇଯିବା। ଇଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଭାବନାର କାର୍ଯ୍ୟକ୍ରମ, ଇଏ ଦେଶ ଜାତୀୟତାବାଦର କାର୍ଯ୍ୟକ୍ରମ, ଇଏ ରାଷ୍ଟ୍ରଭକ୍ତିର କାର୍ଯ୍ୟକ୍ରମ। ଏକୁ ସମସ୍ତେ ଆବାଳ ବୃଦ୍ଧବନିତା ସମସ୍ତେ ଚିମୁଟିଏ ମାଟି ତାଙ୍କ ଚଉରାରେ ଦେଉଛନ୍ତି। ଏ ପୁଣ୍ୟ ପବିତ୍ର ମାଟିକୁ ନେଇ ଆମେ ବ୍ଲକ ହେଡ଼କ୍ୱାର୍ଟରରେ 13 ତାରିଖ ସୁଦ୍ଧା ପହଞ୍ଚିବେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା, ପୁଣି ରାଜ୍ୟ, ଭୁବନେଶ୍ୱର ଟ୍ରେନ୍ ଯୋଗେ ଯିବ। ଏ କାର୍ଯ୍ୟକ୍ରମ ପରେ ଆମର ଏଠି ଆମର ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ନିର୍ବାଚନ ଦୃଷ୍ଟିକୋଣରୁ ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ଏଠି ଆଲୋଚନା ହେଲା। ସମସ୍ତେ ଏଠି ସଂକଳ୍ପ ନେଲେ ଯେ ଗୋଟେ ଦୁର୍ନୀତି ଭ୍ରଷ୍ଟ ବ୍ୟଭିଚାରୀ ସରକାରକୁ ଏଠୁ ହଟେଇବା, ଯିଏ କେନ୍ଦ୍ରର ପଇସା 18,83,000 କୋଟି ଟଙ୍କା ବିନିଯୋଗ ନ କରିକି ଦିନ ଦ୍ୱିପହରେ ଆତ୍ମସାତ କରିଛନ୍ତି। ପଞ୍ଚାୟତରେ 10 କୋଟି 12 କୋଟି ଟଙ୍କା ପର୍ଯ୍ୟନ୍ତ ପଞ୍ଚାୟତରେ ଦୁର୍ନୀତି ହେଇଛି। ଏ ବିଷୟକୁ ଲୋକଙ୍କ ପାଖରେ ଯାଇ ପହଞ୍ଚିବା, ଲୋକଙ୍କ ପାଖରେ ତାଙ୍କ ହକ୍, ତାଙ୍କ ଦାବି, ତାଙ୍କର ଯେଉଁ ଗରିବ ଲୋକର ଟିକସ ପଇସା ଠିକ୍ ଭାବରେ ବିନିଯୋଗ ହେଇନି, ଏ କଥାକୁ ନେଇ ଘର ଘର ଯିବେ, ଆଲୋଚନା କରିବେ ଏବଂ ଆବଶ୍ୟକ ଆନ୍ଦୋଳନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏକୁ ନେଇକି ଆନ୍ଦୋଳନ କରିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ। ଏବଂ ଏ ସରକାର ଗୋଟେ ସ୍ଥାଣୁ ସରକାର ପାଲଟିଛି, ଅଦୃଶ୍ୟ ସରକାର। ଏ ସରକାରରେ କେହି ନାହିଁ, କାହା କତିରେ କିଏ ପହଞ୍ଚିବ? ତେଣୁ କେବଳ ଆନ୍ଦୋଳନ ଏକମାତ୍ର ପନ୍ଥା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏକମାତ୍ର ରାସ୍ତା।
ଥିଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ରର ପ୍ରତିନିଧି କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା।